Hello students, welcome to Knowledge Space channel. ତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ନିୟମିତ ଭାବରେ କ୍ଲାସ୍ କରିହେଉନଥିଲା, କିନ୍ତୁ ଆଜିଠାରୁ ଆମେ ନିୟମିତ ଭାବରେ କ୍ଲାସ୍ ଗୁଡ଼ିକ କରିବା। ନୋଟ୍ ଡିସ୍କସନ୍ ସହିତ ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସମସ୍ତ ସବଜେକ୍ଟର ଡିସ୍କସନ୍ କରିବା। ତେବେ ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର ଭାରତରେ ସଂଘବାଦର ନୋଟ୍ ଡିସ୍କସନ୍ର ପାର୍ଟ 5। ତ ଯେଉଁମାନେ ପାର୍ଟ 1ରୁ 4 ଦେଖିନାହ, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ଗତ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ, କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବିଷୟରେ। ତେବେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହ, ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଜଏନ୍ ହେଇଯାଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଭାରତୀୟ ସମ୍ବିଧାନର 11 ଭାଗର ଦ୍ୱିତୀୟ ଅଧ୍ୟାୟରେ ଧାରା 256ରୁ 263 ମଧ୍ୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ କଥା ଉଲ୍ଲେଖ କରାଯାଇଛି। ତ ସମସ୍ତ ସଂଘୀୟ ରାଷ୍ଟ୍ରରେ ବା ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାରେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ପ୍ରଶାସନିକ ସ୍ତରରେ ସମ୍ପର୍କ ଠିକ୍ ରହିବା ଦରକାର ବା କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପ୍ରଶାସନିକ ସ୍ତରରେ ସୁସମ୍ପର୍କ ରହିବା ବହୁତ ଜରୁରୀ ଅଟେ। ଯଦି କେନ୍ଦ୍ର ରାଜ୍ୟ ସମ୍ପର୍କ ପରସ୍ପର ବିରୋଧୀ ହୋଇଯିବେ, ତେବେ କ'ଣ ହେବ? ସଂଘୀୟ ବ୍ୟବସ୍ଥା ଦୁର୍ବଳ ହୋଇଯିବ ଆଉ ସଂଘ ଭାଙ୍ଗିଯିବ। ତେଣୁ ଭାରତୀୟ ରାଷ୍ଟ୍ର ସଂଘରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପ୍ରଶାସନିକ ସ୍ତରରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ସମ୍ବିଧାନ କେତେକ ବ୍ୟବସ୍ଥା କରିଛନ୍ତି। ସେହି ଦୃଷ୍ଟିରୁ ଭାରତୀୟ ସମ୍ବିଧାନର 11 ଭାଗ ପାର୍ଟ 11ର ଦ୍ୱିତୀୟ ଅଧ୍ୟାୟ ଚାପ୍ଟର 2ରେ ଧାରା 256ରୁ 263 ମଧ୍ୟରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବିଷୟରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କର ତିନୋଟି ଦିଗ ସମ୍ବନ୍ଧରେ ଆଲୋଚନା କରାଯାଇପାରେ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି କେନ୍ଦ୍ରୀୟ ଆଧିପତ୍ୟ, ପ୍ରଶାସନିକ ସହଯୋଗ ଆଉ ସମନ୍ୱୟ ପ୍ରତିଷ୍ଠା ବ୍ୟବସ୍ଥା। ତ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କର ତିନୋଟି ଦିଗ ରହିଛି ବା ତିନୋଟି ଦିଗ ସମ୍ବନ୍ଧରେ ଆଲୋଚନା କରାଯାଇପାରେ। ସେଇ ତିନୋଟି ଦିଗ କ'ଣ କ'ଣ? ସେଗୁଡ଼ିକ ହେଉଛି କେନ୍ଦ୍ରୀୟ ଆଧିପତ୍ୟ, ପ୍ରଶାସନିକ ସହଯୋଗ ଆଉ ସମନ୍ୱୟ ପ୍ରତିଷ୍ଠା ବ୍ୟବସ୍ଥା। ବର୍ତ୍ତମାନ ଆମେ ସେଗୁଡ଼ିକ ବିଷୟରେ ପଢ଼ିବା। ତ ଦେଖ, କେନ୍ଦ୍ରୀୟ ଆଧିପତ୍ୟ। କେନ୍ଦ୍ରୀୟ ଆଧିପତ୍ୟ, ରାଜ୍ୟମାନେ ସେମାନଙ୍କର କାର୍ଯ୍ୟପାଳିକା କ୍ଷମତା କିପରି ଭାବରେ ପ୍ରୟୋଗ କରିବେ, ସେ ସମ୍ପର୍କରେ ସମ୍ବିଧାନର 256 ଧାରାରେ ସ୍ପଷ୍ଟ ନିର୍ଦ୍ଦେଶ କରାଯାଇଛି। ତ କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗରେ ରାଜ୍ୟମାନଙ୍କର କର୍ତ୍ତବ୍ୟ କିପରି, ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ରାଜ୍ୟମାନେ ସେମାନଙ୍କର କାର୍ଯ୍ୟପାଳିକା କ୍ଷମତା କିପରି ଭାବରେ ପ୍ରୟୋଗ କରିବେ, ସେ ସମ୍ପର୍କରେ ସମ୍ବିଧାନର 256 ଧାରାରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏପରି ଭାବେ ପ୍ରୟୋଗ ହେବ, ଯେପରିକି ତାହା ସଂସଦ ଦ୍ୱାରା ପ୍ରଣୀତ ଆଇନ କିମ୍ବା ସେହି ରାଜ୍ୟରେ ପ୍ରୟୋଗ ହେଉଥିବା ବା ପ୍ରଚଳିତ ହେଉଥିବା କେନ୍ଦ୍ରୀୟ ଆଇନର ବିରୋଧାଚରଣ କରିବ ନାହିଁ। ତ ରାଜ୍ୟମାନେ କିପରି ଭାବରେ ତାଙ୍କର କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ କରିବେ, ତାହା 256 ଧାରାରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏପରି ଭାବରେ ପ୍ରୟୋଗ ହେବ ଯେ ତାହା ଯେପରି ସଂସଦ ଦ୍ୱାରା ପ୍ରଣୀତ ଆଇନ କିମ୍ବା ସେହି ରାଜ୍ୟରେ ପ୍ରୟୋଗ ହେଉଥିବା ବା ପ୍ରଚଳିତ ହେଉଥିବା କେନ୍ଦ୍ରୀୟ ଆଇନର ବିରୋଧ କରିବ ନାହିଁ। ଏହି ସମ୍ପର୍କରେ କେନ୍ଦ୍ରର କାର୍ଯ୍ୟପାଳିକା କ୍ଷମତା ରାଜ୍ୟମାନଙ୍କୁ ଆବଶ୍ୟକ ହେଲେ ନିର୍ଦ୍ଦେଶ ଦେଇପାରିବେ। ଦ୍ୱିତୀୟରେ ଦେଖ, ରାଜ୍ୟମାନଙ୍କ ଉପରେ କେନ୍ଦ୍ରୀୟ ନିୟନ୍ତ୍ରଣ। ରାଜ୍ୟମାନଙ୍କ ଉପରେ କେନ୍ଦ୍ରୀୟ ନିୟନ୍ତ୍ରଣ। ସମ୍ବିଧାନର 257 ଧାରାରେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କେନ୍ଦ୍ରୀୟ ନିୟନ୍ତ୍ରଣ ଓ କେନ୍ଦ୍ରୀୟ ନିର୍ଦ୍ଦେଶ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର 257 ଧାରାରେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ର, ସେଇ କ୍ଷେତ୍ର ଗୁଡ଼ିକ ଦେଖିବା। ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏପରି ପ୍ରୟୋଗ ହେବ, ଯେପରିକି ତାହା କେନ୍ଦ୍ରର କାର୍ଯ୍ୟପାଳିକା କ୍ଷମତାର ବିରୋଧାଚରଣ କରିବ ନାହିଁ କିମ୍ବା ତାହା ଉପରେ ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏପରି ଭାବରେ ପ୍ରୟୋଗ ହେବ ଯେ ତାହା କେନ୍ଦ୍ର କାର୍ଯ୍ୟପାଳିକା କ୍ଷମତାର ପ୍ରତିରୋଧ କରିବ ନାହିଁ କିମ୍ବା ତାହା ଉପରେ ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ଜାତୀୟ ଓ ସାମରିକ ଗୁରୁତ୍ୱ ଥିବା ଯୋଗାଯୋଗ ମାଧ୍ୟମ ଗୁଡ଼ିକର ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଦେଇପାରିବେ। ତୃତୀୟରେ ଦେଖ, ରାଜ୍ୟ ମଧ୍ୟରେ ରେଳପଥର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିମନ୍ତେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଦେବାର କ୍ଷମତା ରହିଛି। ଚତୁର୍ଥରେ ଦେଖ, ସମ୍ବିଧାନର 339(2) ଧାରାରେ ଦଳିତ ଓ ଆଦିବାସୀମାନଙ୍କର କଲ୍ୟାଣ ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇପାରିବେ। କେଉଁ ଧାରା? ସମ୍ବିଧାନର 339(2ରେ ଦଳିତ ଓ ଆଦିବାସୀମାନଙ୍କର କଲ୍ୟାଣ ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଦେଇପାରିବେ। ପଞ୍ଚମରେ ଦେଖ, ସମ୍ବିଧାନର 352 ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲେ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ ସମ୍ପର୍କରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଉପରେ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିପାରିବେ। ତ ସମ୍ବିଧାନର ଧାରା 312 ଅନୁଯାୟୀ IAS ଓ IPS ଭଳି ସର୍ବଭାରତୀୟ ଚାକିରି ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟ ପ୍ରଶାସନ ଉପରେ ନିୟନ୍ତ୍ରଣ ଜାହିର କରନ୍ତି। ମନେ ରଖ, ସମ୍ବିଧାନର 312 ଧାରା। ସମ୍ବିଧାନର 312 ଧାରା ଅନୁସାରେ IAS ଆଉ IPS ଭଳି ସର୍ବଭାରତୀୟ ଚାକିରି ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟ ପ୍ରଶାସନ ଉପରେ ନିୟନ୍ତ୍ରଣ ଜାହିର କରିପାରିବେ। ସେମାନେ ରାଜ୍ୟ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଆଉ ପଦପଦବୀରେ ଅଧିଷ୍ଠିତ ହୋଇଥାନ୍ତି। ସେମାନଙ୍କର ନିଯୁକ୍ତି ଆଉ ଚାକିରି ସର୍ତ୍ତ କେନ୍ଦ୍ର ସରକାରଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୁଏ। କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗର ସମ୍ମତି ବିନା ସେମାନଙ୍କ ବିରୋଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ନାହିଁ। ସେମାନେ କେନ୍ଦ୍ର ସରକାରଙ୍କ ପ୍ରତି ଅଧିକ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ନେକ୍ସଟ ଦେଖ, ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ରୀୟ ନିୟନ୍ତ୍ରଣ। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି ଓ ରାଷ୍ଟ୍ରପତିଙ୍କ ପ୍ରତିନିଧି ହିସାବରେ କାର୍ଯ୍ୟ କରନ୍ତି। ପ୍ରତି 15 ଦିନରେ ସେ ରାଷ୍ଟ୍ରପତିଙ୍କୁ ରାଜ୍ୟ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାନ୍ତି। ତ ରାଜ୍ୟପାଳମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି ଏବଂ ସେମାନେ ରାଷ୍ଟ୍ରପତିଙ୍କ ପ୍ରତିନିଧି ହିସାବରେ କାର୍ଯ୍ୟ କରିଥାନ୍ତି। ପ୍ରତି 15 ଦିନରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ରାଜ୍ୟ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାନ୍ତି। ରାଜ୍ୟର ଶାସନ ଠିକ୍ ଭାବରେ ଚାଲୁଛି କି ନାହିଁ, ସମ୍ବିଧାନ ଅନୁସାରେ ରାଜ୍ୟର ଶାସନ ଚାଲୁଛି କି ନାହିଁ, ସେହି ସମ୍ପର୍କରେ 15 ଦିନରେ ସେ ରାଷ୍ଟ୍ରପତିଙ୍କୁ ବିବରଣୀ ପ୍ରଦାନ କରିଥାନ୍ତି। ସମ୍ବିଧାନ ଅନୁସାରେ ରାଜ୍ୟର ଶାସନ ଚାଲୁନାହିଁ ବୋଲି ତାଙ୍କର ରିପୋର୍ଟ ଉପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ। ଦ୍ୱିତୀୟରେ ଦେଖ, ପ୍ରଶାସନିକ ସହଯୋଗ। ସମ୍ବିଧାନର 258 ଆଉ 258 କ ଧାରାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସହଯୋଗର ବ୍ୟବସ୍ଥା କରାଯାଇଛି। ସମ୍ବିଧାନର 258 ଆଉ 258 କ ଧାରାରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପ୍ରଶାସନିକ ସହଯୋଗର ବ୍ୟବସ୍ଥା କରାଯାଇଛି। ତୃତୀୟ ଦିଗଟି ଦେଖ, ସମନ୍ୱୟ ପ୍ରତିଷ୍ଠା ବ୍ୟବସ୍ଥା। ସମନ୍ୱୟ ପ୍ରତିଷ୍ଠା ବ୍ୟବସ୍ଥା। ଭାରତୀୟ ସମ୍ବିଧାନ କେନ୍ଦ୍ର ଆଉ ରାଜ୍ୟ, ରାଜ୍ୟ ଆଉ ରାଜ୍ୟ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ନିମନ୍ତେ କେନ୍ଦ୍ର ସରକାରକୁ ଏକ ସକ୍ରିୟ ଭୂମିକା ପ୍ରଦାନ କରିଛି। ପ୍ରଥମରେ ଦେଖ, ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ। ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ସମ୍ବିଧାନର 262 ଧାରା ଅନୁସାରେ ଆନ୍ତଃରାଜ୍ୟ ନଦୀ ଜଳ ବ୍ୟବହାର, ବଣ୍ଟନ କିମ୍ବା ନିୟନ୍ତ୍ରଣ ଓ ନଦୀ ଉପତ୍ୟକା ସମ୍ପର୍କୀୟ ବିବାଦ ଆଉ ଅଭିଯୋଗର ଫଇସଲା ନିମନ୍ତେ ପାର୍ଲିଆମେଣ୍ଟ ଆଇନ ପ୍ରଣୟନ କରିପାରିବେ। ତ ମନେ ରଖ, ସମ୍ବିଧାନର 262 ଧାରା ଅନୁସାରେ ଆନ୍ତଃରାଜ୍ୟ ନଦୀ ଜଳର ବ୍ୟବହାର, ତାର ବଣ୍ଟନ ଆଉ ନିୟନ୍ତ୍ରଣ ଆଉ ନଦୀ ଉପତ୍ୟକା ସମ୍ପର୍କୀୟ ବିବାଦ ଆଉ ତାର ଅଭିଯୋଗର ଫଇସଲା ପାଇଁ ପାର୍ଲିଆମେଣ୍ଟ ଆଇନ ପ୍ରଣୟନ କରିପାରିବେ। ଦ୍ୱିତୀୟରେ ଦେଖ, ଆନ୍ତଃରାଜ୍ୟ ପରିଷଦ। ଆନ୍ତଃରାଜ୍ୟ ପରିଷଦ। 263 ଧାରାର ବ୍ୟବସ୍ଥା ଅନୁସାରେ ଭାରତର ରାଷ୍ଟ୍ରପତି ସର୍ବସାଧାରଣଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ଏକ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ମନେ ରଖ, ସମ୍ବିଧାନର 263 ଧାରାର ବ୍ୟବସ୍ଥା ଅନୁସାରେ ଭାରତର ରାଷ୍ଟ୍ରପତି ସର୍ବସାଧାରଣଙ୍କ ବା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ରାଜ୍ୟମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦ ସମ୍ପର୍କରେ ଅନୁସନ୍ଧାନ ଆଉ ପରାମର୍ଶ ପ୍ରଦାନ କରିବା। ରାଜ୍ୟମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦ ସମ୍ପର୍କରେ ଅନୁସନ୍ଧାନ କରିବା ଆଉ ପରାମର୍ଶ ପ୍ରଦାନ କରିବା। ବର୍ତ୍ତମାନ ଦେଖିବା ଆଞ୍ଚଳିକ ପରିଷଦ। ଆମ ସଂଘୀୟ ବ୍ୟବସ୍ଥାରେ ଆନ୍ତଃରାଜ୍ୟ ବିବାଦର ଆଲୋଚନା ଓ ସମାଧାନ ପାଇଁ ଅନ୍ୟ ଏକ ବ୍ୟବସ୍ଥା ହେଲା ଆଞ୍ଚଳିକ ପରିଷଦ ଗଠନ। ଆଞ୍ଚଳିକ ପରିଷଦ ଗଠନ। ତ ଆନ୍ତଃରାଜ୍ୟ ବିବାଦର ଆଲୋଚନା ଆଉ ସମାଧାନ ପାଇଁ ଆଉ ଏକ ବ୍ୟବସ୍ଥା ହେଉଛି ଏଇ ଆଞ୍ଚଳିକ ପରିଷଦ ବା ଜୋନାଲ କାଉନସିଲ୍। ଏଥିପାଇଁ ସମଗ୍ର ଭାରତକୁ ପାଞ୍ଚଟି ଅଞ୍ଚଳରେ ବିଭକ୍ତ କରି ପ୍ରତ୍ୟେକ ଅଞ୍ଚଳ ପାଇଁ ଗୋଟିଏ ଆଞ୍ଚଳିକ ପରିଷଦ ଗଠନର ବ୍ୟବସ୍ଥା କରାଯାଇଛି। ଆଞ୍ଚଳିକ ପରିଷଦ ପାଇଁ ସମଗ୍ର ଭାରତକୁ ପାଞ୍ଚଟି ଅଞ୍ଚଳରେ ବିଭକ୍ତ କରାଯାଏ ଆଉ ପ୍ରତ୍ୟେକ ଅଞ୍ଚଳ ପାଇଁ ଗୋଟିଏ ଗୋଟିଏ ଆଞ୍ଚଳିକ ପରିଷଦ ଗଠନ କରାଯାଇଥାଏ। ପ୍ରତ୍ୟେକ ଆଞ୍ଚଳିକ ପରିଷଦରେ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ ହେଲେ ସଭାପତି ଆଉ ଏହି ଅଞ୍ଚଳରେ ଥିବା ସମସ୍ତ ମୁଖ୍ୟମନ୍ତ୍ରୀମାନେ ହେଲେ ଏହାର ସଭ୍ୟ। ତ ପ୍ରତ୍ୟେକ ଆଞ୍ଚଳିକ ପରିଷଦର ସଭାପତି ହେଉଛନ୍ତି କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ ଆଉ ସଭ୍ୟମାନେ ହେଲେ ସେହି ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ। ତ ଏହି ଆଞ୍ଚଳିକ ପରିଷଦର କାର୍ଯ୍ୟ ହେଉଛି କ'ଣ? କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କ ରାଜ୍ୟମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦର ସମାଧାନ ପାଇଁ ଉଦ୍ୟମ କରିଥାନ୍ତି। ଏହି ଆଞ୍ଚଳିକ ପରିଷଦ ମାଧ୍ୟମରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦର ସମାଧାନ ପାଇଁ ଉଦ୍ୟମ କରିଥାନ୍ତି। ନିଜ ନିଜ ରାଜ୍ୟର ଆର୍ଥିକ ଆଉ ସାମାଜିକ ବିକାଶ ନିମନ୍ତେ ପରସ୍ପର ମଧ୍ୟରେ ସହଯୋଗ ପ୍ରତିଷ୍ଠା ପାଇଁ ମଧ୍ୟ ସେମାନେ ଆଲୋଚନା କରିଥାନ୍ତି। ତେବେ ଆଜି ପାଇଁ ଏତିକି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହ, ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଜଏନ୍ ହେଇଯାଅ।